Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆଜି ହେଉଛି ବର୍ଷର ଲାଷ୍ଟ କ୍ୟାବିନେଟ୍, ଯେଉଁଥିରେ କି ବହୁତ ସାରା 22ଟି ପ୍ରସ୍ତାବ ଉପରେ ଆଜି ଆପଣଙ୍କର ମୋହର ବାଜିବାକୁ ଯାଉଛି। ପୁରା ସବୁ ଡିଟେଲ୍ସ ଆଜି ଆଲୋଚନା କରିବା। ତା ସହିତ ଯେଉଁ ଅଙ୍ଗନବାଡ଼ି କର୍ମଚାରୀ ଅଛନ୍ତି, ଯେଉଁମାନେ କି ଗୋଟିଏ ମାସ ବହୁତ ଦିନ ହେଇଯିବ ଲୋଅର ପିଏମ୍ଜିରେ ଆଜି ପର୍ଯ୍ୟନ୍ତ ଅଛନ୍ତି, ତା ସହିତ ଯେଉଁମାନେ ପାଚିକା ଅଛନ୍ତି ସେମାନେ ବି ଷ୍ଟ୍ରାଇକ୍ କରିଛନ୍ତି। ତା ସହିତ ଆଶା କର୍ମଚାରୀମାନଙ୍କ କ'ଣ ହେବ ତାର ଆଲୋଚନା, ସେ ବାବଦରେ ବି ଆଜି ଆମେ ଆଲୋଚନା କରିବା। ତା ସହିତ ଦେଖନ୍ତୁ, ଆଉଟସୋର୍ସିଂ, ଯେଉଁ ଆଉଟସୋର୍ସିଂ ମଝିରେ ଆପଣଙ୍କର ଲୋଅର ପିଏମ୍ଜିରେ ଷ୍ଟ୍ରାଇକ୍ କରିଥିଲେ, ବହୁତ ଯେତେ ବି ସବୁ ଆଉଟସୋର୍ସିଂ ଯେତେ ବି ସବୁ କର୍ମଚାରୀ ଷ୍ଟ୍ରାଇକ୍ କରିଥିଲେ, ସେ ବାବଦରେ ଆଜି ଆଲୋଚନା କରିବା। ତା ସହିତ ପ୍ରାଇମେରୀ ଟିଚରମାନଙ୍କର ଯେଉଁ ଆଜି 27 ତାରିଖରେ ଆଲୋଚନା ହେବାର ଥିଲା, ତା ଡିଟେଲ୍ସ ବି ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ଇଏ ରହୁଛି ଆଜି ରାଜ୍ୟ କ୍ୟାବିନେଟ ବୈଠକ। ଆଜି ବର୍ଷର ମାନେ 2022ର ଯଦି କହିବା, 2022ର ବର୍ଷର ଶେଷ କ୍ୟାବିନେଟ ଆଜି ଆପଣଙ୍କର ବସିବାକୁ ଯାଉଛି, ଯେଉଁଥିରେ କି 22ଟି ପ୍ରସ୍ତାବ ଉପରେ ଆଜି ମୋହର ବାଜିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଇଏ ଆପଣ ଡେଟ୍ ଦେଖନ୍ତୁ, 26/12, 26/12 ନ୍ୟୁଜ୍ ପେପର ଆଜି ଦେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ମଙ୍ଗଳବାର ରାଜ୍ୟ କ୍ୟାବିନେଟ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକ 5:30, ଆପଣଙ୍କର 5:30ରେ ଆପଣଙ୍କର ବୈଠକ ବସିବ। ଚଳିତ ବର୍ଷର ଏହା ଶେଷ କ୍ୟାବିନେଟ୍ ହୋଇପାରେ ବୋଲି କୁହାଯାଉଛି। ଏହି ବୈଠକରେ ଏକାଧିକ ବିଭାଗ ପ୍ରସ୍ତାବକୁ ଅନୁମୋଦନ ମିଳିବାର ସମ୍ଭାବନା ଅଛି, ଯେଉଁଥିରେ କି ଜଳ ସମ୍ପଦ, ଆଇନ, ଶିଳ୍ପ, ଏମ୍ଏସ୍ଏମ୍ଇ, ଆପଣଙ୍କର ସାଧାରଣ ପ୍ରଶାସନ, ପଞ୍ଚାୟତରାଜ, ପାନୀୟ ଜଳ ବିଭାଗ ପୂର୍ବରୁ କେତେକ ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ଅଛି। ପାନୀୟ ଜଳ ବିଭାଗ ତା ସହିତ ପଞ୍ଚାୟତରାଜ ବିଭାଗର ବି ଆଲୋଚନା ହେବ। ତା ସହିତ ଆଜି ପ୍ରମୁଖ ବିଭାଗର ଖର୍ଚ୍ଚ ସମୀକ୍ଷା କରିବେ ଅର୍ଥମନ୍ତ୍ରୀ। ଯେଉଁ ଅର୍ଥମନ୍ତ୍ରୀ ଅଛନ୍ତି, ଆଜି ସମୀକ୍ଷା କରିବେ କେଉଁ କ୍ଷେତ୍ରରେ କେତେ ଖର୍ଚ୍ଚ ଆପଣଙ୍କର, କେତେ ପ୍ରମୁଖ ବିଭାଗର କେତେ ଖର୍ଚ୍ଚ ହେଉଛି ତାର ସମୀକ୍ଷା କରିବେ। ରାଜ୍ୟ ସରକାରଙ୍କ ଅର୍ଥ ବିଭାଗର ଯିଏ ଅଛନ୍ତି ନିରଞ୍ଜନ ପୂଜାରୀ ଅଧ୍ୟକ୍ଷତାରେ ମଙ୍ଗଳବାର ବିଭିନ୍ନ ପ୍ରମୁଖ ବିଭାଗ ଗୁଡ଼ିକର ଖର୍ଚ୍ଚ ସମୀକ୍ଷା କରାଯିବ। ଦେଖନ୍ତୁ, ଏଠୁ ଆପଣଙ୍କର ଯଦି ପୁରା ଭୁଲ ଜଣାପଡ଼ୁଛି କି ଖର୍ଚ୍ଚ ସମୀକ୍ଷା ପରେ ଆପଣଙ୍କର କାହାକୁ ରେଗୁଲାର କରିବେ, କେଉଁ ଡିପାର୍ଟମେଣ୍ଟକୁ ରେଗୁଲାର କରିବେ ଆଉ କେଉଁ ଡିପାର୍ଟମେଣ୍ଟ ଯେଉଁ ଦାବି ବିଭିନ୍ନ ସାରା ବିଭାଗର ଲୋକମାନେ ଆସିକି ଯଦି କର୍ମଚାରୀ ଦେଖିବା, କିଏ 8 ଦଫା ଦାବି ଆଣୁଛି, କିଏ 3 ଦଫା ଦାବି ଆଣୁଛି, କିଏ 2 ଦଫା ଦାବି ଆଣୁଛି। ଯଦି ଏଠି ଦେଖିବା, ଯେଉଁ ଖର୍ଚ୍ଚ ସମୀକ୍ଷା ପରେ ତାପରେ ଯାଇକି ନିଷ୍ପତ୍ତି ନିଆହେବ। ଆଜି ଆପଣଙ୍କର ପ୍ରମୁଖ ବିଭାଗ ସମୀକ୍ଷା କରିବେ। ଯେଉଁ ପ୍ରାଇମେରୀ ଟିଚର କଥା ଏଠି ଯଦି କହିବା, ପ୍ରାଇମେରୀ ଟିଚରମାନଙ୍କର ଆଜି ଖର୍ଚ୍ଚ ସମୀକ୍ଷା କରାଯିବ, ଯାହାକି ସେଇଥିପାଇଁ ସେମାନଙ୍କର ଡେଟ୍ ଦିଆହେଲା କେତେ ନା 29 ତାରିଖ ଦିନ ସେମାନଙ୍କର ଆଲୋଚନା ହେବ। ଆଜି କିନ୍ତୁ ରାଜ୍ୟ କ୍ୟାବିନେଟ୍ ବୈଠକ ଆଜି ଘୋଷଣା ହେବାର ଥିଲା, 27 ତାରିଖ କୁହାହେଉଥିଲା, କିନ୍ତୁ 29 ତାରିଖ ଦିନ ସେମାନଙ୍କର ଆଲୋଚନା ହେବ। ତା ଛଡ଼ା ଯଦି ଦେଖିବା, ଯେଉଁ ଅଙ୍ଗନବାଡ଼ି କର୍ମଚାରୀ କଥା କୁହନ୍ତୁ ବା ଆଶାକର୍ମୀ କଥା କୁହନ୍ତୁ ବା ଆଉଟସୋର୍ସିଂ କଥା କୁହନ୍ତୁ, ତାଙ୍କର ଖର୍ଚ୍ଚ ସବୁ ସମୀକ୍ଷା ହେବ। ଦେଖନ୍ତୁ, ଆର୍ଥିକ ବର୍ଷ ସରିବାକୁ ପ୍ରାୟ 3 ମାସ ସମୟ ରହିଲା। 2022-23 ଆପଣଙ୍କର ବଜେଟ୍ ଯେଉଁ ରହିବ, ବଜେଟ୍ ଯେଉଁ ଆର୍ଥିକ ଚଳିତ ବର୍ଷ ଆର୍ଥିକ ଆଉ 3 ମାସ ଅଛି। କେତେକ ବିଭାଗର ଖର୍ଚ୍ଚ ଆଶାନୁରୂପେ ରହିଛି, କେତେକ ବିଭାଗର ଖର୍ଚ୍ଚ ଧାର୍ଯ୍ୟ ଲକ୍ଷ୍ୟଠାରୁ କମ୍ ରହିଛି, କେତେକ ଖର୍ଚ୍ଚ ଆପଣଙ୍କର କମ୍ ରହିଛି। ତେଣୁ ବିଭିନ୍ନ ବିଭାଗ ଓ ଜନହିତକାରୀ ଯୋଜନା ପାଇଁ ନିକଟତର ଅତିରିକ୍ତ ବ୍ୟୟ ମଞ୍ଜୁର ବିଲ୍ରେ ମଧ୍ୟ ଅର୍ଥ ବ୍ୟବସ୍ଥା କରାଯାଇଛି। କେତେକ ଯୋଜନାରେ ବିଶେଷ ଖର୍ଚ୍ଚ ନେଇ ଧାର୍ଯ୍ୟ ସମୟସୀମା ପ୍ରସ୍ତୁତ କରାଯାଇଥିଲା, ତାହା ସେହି ଅନୁସାରେ ଖର୍ଚ୍ଚ ହେଉଛି କି ନାହିଁ ସେ ବାବଦରେ ବି ଆଲୋଚନା କରାଯିବ। କିଛି ବିଭାଗ ଅଛି ଯେଉଁଥିରେ କି ଖର୍ଚ୍ଚ ଆପଣଙ୍କର ବ୍ୟୟ ବରାଦ ହେଇଛି, ମାନେ ବିଲ୍ ପାସ୍ ହେଇଛି, କିନ୍ତୁ ସେଠି ସେ ଖର୍ଚ୍ଚ ସମୀକ୍ଷା କରାଯିବ, ସେଠି ଆପଣଙ୍କର ଭଲସେ କାମ ହୋଇଛି କି ନାହିଁ, ପଇସା ଠିକ୍ ପର୍ଯ୍ୟାପ୍ତ ପରିମାଣରେ ଲାଗିଛି ନା ନାହିଁ, ସେ ବିଷୟରେ ବି ଆଜି ଆଲୋଚନା ହେବ। ଖର୍ଚ୍ଚ ବିଭାଗ ସମୀକ୍ଷା କରିବେ। ତା ଛଡ଼ା ଦେଖିବା ଅଙ୍ଗନବାଡ଼ି କର୍ମଚାରୀ କଥା। ଅଙ୍ଗନବାଡ଼ି କର୍ମଚାରୀମାନେ ନଭେମ୍ବର 21 ତାରିଖରୁ ରାଜରାସ୍ତାରେ ବସିଛନ୍ତି। ତାଙ୍କର ଯେଉଁ ଆନ୍ଦୋଳନ ଦେଖିବେ, ମାନେ ପଲ୍ଲୀରୁ ନୂଆଦିଲ୍ଲୀ, ପଲ୍ଲୀରୁ ନୂଆଦିଲ୍ଲୀକୁ ଗଲାଣି, ଯେଉଁଠିକି କେନ୍ଦ୍ର ସରକାର ବି ଆଲୋଚନା କରୁଛନ୍ତି ଅଙ୍ଗନବାଡ଼ିଙ୍କର ଦରମା ବଢ଼ିବା ପାଇଁ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ଆପଣଙ୍କର ବସିବ 5:30 ସୁଦ୍ଧା। ସେଠି ଆପଣଙ୍କର ଯେଉଁ ନିରଞ୍ଜନ ପୂଜାରୀ ଯେଉଁ ଅର୍ଥମନ୍ତ୍ରୀ ଅଛନ୍ତି, ସେ ଖର୍ଚ୍ଚ ସମୀକ୍ଷା କରିବେ। ତାପରେ ଯାଇକି ଆପଣଙ୍କର ଯାହା ବି ଯାହା ନିଷ୍ପତ୍ତି ନିଆଯିବ, ତାପରେ ଯାଇକି ଆପଣଙ୍କର ଡିକ୍ଲାରେସନ୍ ହେବ। ତାପରେ ଆଉଟସୋର୍ସିଂ କଥା କହିବା, ଆଉଟସୋର୍ସିଂ ବି ଆପଣଙ୍କର ବହୁତ ସାରା କାମ କରୁଛନ୍ତି ଓଡ଼ିଶାରେ। ତେଣୁକରି ଯଦି ଦେଖିବା, ଆଉଟସୋର୍ସିଂର ନିହାତି ଭାବରେ ଦରମା ବଢ଼ିବା ଦରକାର। ଆଉଟସୋର୍ସିଂ ବାଲା ଲୋଅର ପିଏମ୍ଜିରେ ବହୁତ ଦିନ ଧରିକି ଆପଣଙ୍କର ଷ୍ଟ୍ରାଇକ୍ କରିଥିଲେ, ସେ ବାବଦରେ ବି ଆଜି ଆଲୋଚନା ହେବ। କାରଣ ଆଜି ବହୁତ ସାରା ପ୍ରକଳ୍ପ, ବହୁତ ସାରା ବିଭାଗକୁ ଅନୁମୋଦନ ମିଳିବ। ତା ସହିତ ପ୍ରସ୍ତାବ ଯେଉଁ ଅଛି, ବହୁ ବିଭିନ୍ନ ପ୍ରକାର ପ୍ରସ୍ତାବକୁ ଆଜି, କାରଣ 2022ର ଇଏ ରହୁଛି ଲାଷ୍ଟ ରାଜ୍ୟ କ୍ୟାବିନେଟ୍ ବୈଠକ, ତେଣୁକରି ବହୁତ ସାରା ପ୍ରସ୍ତାବକୁ ଉପରେ ଆଜି ଆପଣଙ୍କର ମୋହର ବାଜିବାକୁ ଯାଉଛି। ତା ସହିତ ଦେଖିବା, 2023 ସୁଦ୍ଧା ରେଗୁଲାର କର୍ମଚାରୀ ନିଯୁକ୍ତି ନିର୍ଦ୍ଦେଶ। 2023 ସୁଦ୍ଧା ସମସ୍ତଙ୍କୁ, ଦେଖନ୍ତୁ, 23 ପୂର୍ବରୁ ମାନେ 23 ସୁଦ୍ଧା, 2023 ସୁଦ୍ଧା ଯେତିକି ବି କର୍ମଚାରୀ ଅଛନ୍ତି ସମସ୍ତଙ୍କୁ ରେଗୁଲାର କର୍ମଚାରୀ ନିଯୁକ୍ତି ନିର୍ଦ୍ଦେଶ। ଇଏ ଆପଣଙ୍କର କିଏ ଦେଇଛି ନା ଆପଣଙ୍କର ହାଇକୋର୍ଟ ରାୟ ଦେଇଛି କି 2023 ସୁଦ୍ଧା ରେଗୁଲାର କର୍ମଚାରୀ ନିଯୁକ୍ତି ନିର୍ଦ୍ଦେଶ। ଯେତିକି ସବୁ କଣ୍ଟ୍ରାକ୍ଚୁଆଲ ଅଛନ୍ତି ସମସ୍ତେ ଆପଣଙ୍କର ରେଗୁଲାର ହେବେ। 2023 ଶେଷ 23 ସୁଦ୍ଧା ସମସ୍ତେ ରେଗୁଲାର ହେବେ। ଏତିକି ଥିଲା ଇନଫର୍ମେସନ୍। ଆପଣଙ୍କର ସନ୍ଧ୍ୟା ସୁଦ୍ଧା ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। Thank you.